Hello students, welcome to Aspirant Villa. ଆଜି ଆମେ ପିଲେ ଯେଉଁ ଚାପ୍ଟର ଷ୍ଟାର୍ଟ କରିଥିଲେ କ'ଣ ନା ବେସିକ୍ କନସେପ୍ଟସ୍ ଅଫ୍ କେମିଷ୍ଟ୍ରି, ତା'ର ଆଉ ଯେତିକି ବାକି ରହିଥିଲା ସେଇଟାକୁ କମ୍ପ୍ଲିଟ୍ କରିବା। ତ ଆମେ ଅଲରେଡ଼ି କେଉଁ ଯାଏଁ ପଢ଼ି ଦେଇଥିଲେ ନା ଆମର ଅଲରେଡ଼ି ତୁମକୁ ଗୋଟେ ଚାର୍ଟ ଦେଇଥିଲି, କହିଥିଲି ସେଥିରେ କେମିତି କ'ଣ ମୋଲ୍ରୁ ମାସ୍କୁ କନଭର୍ଟ କରିବ ବା ମାସ୍ରୁ ମୋଲ୍କୁ କନଭର୍ଟ କରିବ, ଭଲ୍ୟୁମ୍ରୁ ଆଉ ମୋଲ୍ କେମିତି କନଭର୍ଟ କରିବ, ସବୁ ଜାଣିଥିଲ। ଏବେ ନେକ୍ସଟ ଆମେ ପଢ଼ିବା କ'ଣ ଏମ୍ପେରିକାଲ ମାସ୍ ଆଉ ମଲିକୁଲାର ଫର୍ମୁଲା। ଏମ୍ପେରିକାଲ ଫର୍ମୁଲା ଆଉ ମଲିକୁଲାର ଫର୍ମୁଲା। ଏବେ ଏମ୍ପେରିକାଲ ଫର୍ମୁଲା କ'ଣ, ପୁରା ଆରାମସେ ମନେ ରଖ, ସିମ୍ପଲ୍ ଜିନିଷ ଗୁଡ଼ା, ବେଶୀ କମ୍ପ୍ଲିକେଟେଡ଼କୁ ଯିବାନି ଆମେ। ତ ଏମ୍ପେରିକାଲ ଫର୍ମୁଲା କ'ଣ ନା ଗୋଟେ ସିମ୍ପଲେଷ୍ଟ ହୋଲ୍ ନମ୍ବର। କ'ଣ ହେଇଥିବ ନା ଗୋଟେ ସିମ୍ପଲେଷ୍ଟ ହୋଲ୍ ନମ୍ବର। ଆଉ ମଲିକୁଲାର ଫର୍ମୁଲା କ'ଣ ନା ଆକ୍ଚୁଆଲ ନମ୍ବର ଅଫ୍ ଆଟମ୍ ଯେତିକି ଥିବ ତାକୁ କହିବା ଆମେ ମଲିକୁଲାର ଫର୍ମୁଲା। ଟିକେ ଜଷ୍ଟ ଟିକେ ରୁହ, ବୁଝିପାରିବ। ତ କ'ଣ କହିଲି ନା ଦେଖ, ଏଇ ଫର୍ମୁଲାଟା ମନେ ରଖିବ, ଦୁଇଟା ଫର୍ମୁଲା ହିଁ ଏଇଥିରେ ମନେ ରଖିବ ତୁମେ। ତ ଆମେ ମନେ ରଖିବା ଯେ molecular formula is equal to empirical formula into n ବା n is equal to molecular formula by empirical formula। ବୁଝିହେଲା ନା? ଏଇ ଦୁଇଟା ଫର୍ମୁଲା ପୁରା ମୁହଁରେ ରଖ, ଆଉ କିଛି ମନେ ରଖିବା ଦରକାର ନାହିଁ। ଏଇ ଦୁଇଟା ଫର୍ମୁଲା ମନେ ରଖିଲେ ଆରାମସେ ଏଇ ପ୍ରକାର ପ୍ରୋବ୍ଲେମ୍ କରିପାରିବ। ବୁଝିହେଲା? କ'ଣ ମନେ ରଖିବ ନା ମଲିକୁଲାର ଫର୍ମୁଲା କେମିତି ବାହାର କରିବା ନା ଏମ୍ପେରିକାଲ ଫର୍ମୁଲା ଯଦି ଏନ୍ ଆମେ ମଲ୍ଟିପ୍ଲାଏ କରିଦେବା ତାହେଲେ ଆମେ ପାଇଯିବା କ'ଣ ମଲିକୁଲାର ଫର୍ମୁଲା। ଏମ୍ପେରିକାଲ ଫର୍ମୁଲାରେ ଏନ୍ ଯଦି ମଲ୍ଟିପ୍ଲାଏ କରିବା ପାଇବା ମଲିକୁଲାର ଫର୍ମୁଲା। ତାହେଲେ ଏନ୍ କ'ଣ ହେବ? Molecular formula by empirical formula. Empirical formula କ'ଣ ନା ସିମ୍ପଲେଷ୍ଟ ହୋଲ୍ ନମ୍ବର, ଏତିକି ମନେ ରଖ ଖାଲି, ସିମ୍ପଲେଷ୍ଟ ହୋଲ୍ ନମ୍ବର ଥିବ। ବୁଝିହେଲା? ଏବେ ଆରାମସେ ଗୋଟେ ପ୍ରୋବ୍ଲେମରୁ ଆମେ କେମିତି କୋଶ୍ଚିନ୍ ପଡ଼ୁଛି ଦେଖିପାରିବା। ତ କୋଶ୍ଚିନ୍ ଆମେ ଗୋଟେ କରିବା। ଦେଖ, ଏଇଠି ତୁମେ କୋଶ୍ଚିନ୍ ଦେଖିପାରୁଥିବ। ଏଇ କୋଶ୍ଚିନ୍ଟା ଦେଖ, ଏଇ କୋଶ୍ଚିନ୍ଟା ଦେଖ, କୋଶ୍ଚିନ୍ ଭଲସେ ପଢ଼। What is the simplest formula of the compound which has the following percentage composition? ତ କାର୍ବନ ପରସେଣ୍ଟେଜ ଦେଇଛି 80, ହାଇଡ୍ରୋଜେନର ପରସେଣ୍ଟେଜ ଦେଇଛି 20। କେମିତି କରିବ ଦେଖ, ପୁରା ସିମ୍ପଲ୍, କିଛି ନାହିଁ ୟା ଦେହରେ। କାର୍ବନ 80, ହାଇଡ୍ରୋଜେନର 20, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସବୁଠୁ। କେତେ ଦେଇଛି ଏଠି, କ'ଣ ଦେଇଛି? ମଲିକୁଲାର ମାସ୍ ଦେଇଛି 30। ତ ଏବେ ଦେଖ କେମିତି ବାହାର କରିବ, ପୁରା ସିମ୍ପଲ୍, କିଛି ନାହିଁ ୟା ଦେହରେ। ତ ଏଲିମେଣ୍ଟ ଫାଷ୍ଟ ଟେବୁଲ୍ ଗୋଟେ କଲ, ଏଲିମେଣ୍ଟ ଲେଖିଦେଲ, ପରସେଣ୍ଟେଜ ଲେଖିଦେଲ। ତ ଏଲିମେଣ୍ଟ କ'ଣ? ଫାଷ୍ଟ କାର୍ବନ, ହାଇଡ୍ରୋଜେନ୍ କେତେ ପରସେଣ୍ଟେଜ ଅଛି? ଏଟା ଅଛି 80%, ଏଟା ଅଛି 20%। ଏବେ ଆଟମିକ୍ ମାସ୍ ସବୁର ଲେଖିଦେବ। କାର୍ବନ ଆଟମିକ୍ ମାସ୍ କେତେ? 12 ଜାଣିଛ। ହାଇଡ୍ରୋଜେନ୍ର କେତେ? 1। ଏବେ କେତେ ଅଛି? ଏବେ କେମିତି ଜାଣିବ କେତେ ଅଛି ନା ସିମ୍ପଲ୍, ଯେତିକି ପରସେଣ୍ଟେଜ ଥିବ ତାକୁ ଗ୍ରାମରେ ଲେଖିଦେବ। ଏଠି କେତେ ଅଛି? 80% ଅଛି, ମୁଁ ଆକୁ ଲେଖିଦେବି 80 ଗ୍ରାମ। ଏଠି କେତେ ଅଛି? 20% ଅଛି, ମୁଁ ଆକୁ ଲେଖିଦେବି 20 ଗ୍ରାମ। ଏବେ କ'ଣ କରିବ ନା ନମ୍ବର ଅଫ୍ ମୋଲ୍ସ କେମିତି କାଢ଼ ତୁମେ ଜାଣିଛ, ଯେତିକି ଗ୍ରାମ ଅଛି କେମିତି କାଢ଼? Given mass by molar mass। ଏଠି ତ ମୋଲାର ନାହିଁ, ଆଟମିକ୍ ମାସ୍ ଅଛି। ଗିଭେନ୍ ମାସ୍ ବାଇ, ଏଠି ଗିଭେନ୍ ମାସ୍ କେତେ? 80। ଏଠି 80 ଅଛି, ଏଠି 12 ଅଛି। 80 ବାଇ 12 ଡିଭାଇଡ଼ କଲେ କେତେ? 6.66। ଏଠି 20 ଅଛି, ଏଠି 1 ଅଛି, ଡିଭାଇଡ଼ କଲେ କେତେ? 20। ଏଠି ବାହାରିଗଲା 6.66 ମୋଲ୍, ଏଠି ବାହାରିଲା କେତେ? 20 ମୋଲ୍। ଏବେ କ'ଣ କରିବ? ଏ ଯେଉଁ ନମ୍ବର ଅଫ୍ ମୋଲ୍ସରେ ଯେଉଁଟା ଛୋଟ ସଂଖ୍ୟା ବାହାରିଥିବ, ଏଟା ବାହାରିଛି ଦେଖ 6.66, ଏଟା ବାହାରିଛି ତୁମର କେତେ? 20। ତ ଛୋଟ କେଉଁଟା? ଅବଭିୟସଲି 6.66। ତ ଏଟା 6.66କୁ ସବୁଥିରେ ଡିଭାଇଡ଼ କରିବ, ଦୁଇଟା ଆଗରେ ଡିଭାଇଡ଼ କରିବ। ତ ଏଟା 6.66 ବାହାରିଛି, ତା ଦେହରେ ଯଦି 6.66 ମୁଁ କ'ଣ କରିବି? ଡିଭାଇଡ଼ କରିବି, ବାହାରିବ କେତେ? ସିମ୍ପଲ୍ ରେସିଓ 1। ଏବେ ଦେଖ ଏଠି ଅଛି କେତେ? 20। 20ରେ ବି କେତେ ଡିଭାଇଡ଼ କରିବି? 6.66, କାହିଁକିନା ଏଇଟା ଛୋଟ, ଯେଉଁଟା ଛୋଟ ବାହାରିବ ତା ଦେହରେ ଡିଭାଇଡ଼ କରିବ। 20 ବାଇ 6.66 କେତେ ବାହାରିଯିବ? 3। ତ ସିମ୍ପଲେଷ୍ଟ ହୋଲ୍ ନମ୍ବର ରେସିଓ କାର୍ବନର କେତେ ବାହାରିଲା ମୋର? 1। ହାଇଡ୍ରୋଜେନର କେତେ ବାହାରିଲା? 3। ଏବେ ତାମାନେ ଏଇ ଯେଉଁ 1, 3 ମୋର କ'ଣ ଏମ୍ପେରିକାଲ ଫର୍ମୁଲା। ଦେଖ କାର୍ବନ ସାମ୍ନାରେ ବାହାରିଛି 1। ସିମ୍ପଲେଷ୍ଟ ହୋଲ୍ ନମ୍ବର କାହାକୁ କୁହାଯାଏ? ମୁଁ ଏବେ କହିଥିଲି ଏମ୍ପେରିକାଲ ଫର୍ମୁଲାକୁ। ତା ମାନେ ଏମ୍ପେରିକାଲ ଫର୍ମୁଲାରେ କେତେଟା କାର୍ବନ ଅଛି? ଗୋଟିଏ। କେତେଟା ହାଇଡ୍ରୋଜେନ୍ ଅଛି? ତିନିଟା। ଏବେ ଶୁଣ, ଏବେ ଶୁଣ ତ, ଏମ୍ପେରିକାଲ ଫର୍ମୁଲା କ'ଣ ହେଇଯିବ ମୋର? C1H3, ହଁ ନା ନାହିଁ? C1H3, carbon ଗୋଟେ ଅଛି ଆଉ ହାଇଡ୍ରୋଜେନ୍ ତିନିଟା ଅଛି, ହଁ ନା ନାହିଁ? କିନ୍ତୁ ଏଇଠି ଦେଖ, ଏଇଠି କୋଶ୍ଚିନ୍ କ'ଣ ସେ କହିଛି ଦେଖ। ମୋତେ କହିଛି ମଲିକୁଲାର ମାସ୍। କୋଶ୍ଚିନ୍ ପଢ଼, ମଲିକୁଲାର ମାସ୍ କେତେ କହିଛି? 30। ମଲିକୁଲାର ମାସ୍ କେତେ କହିଛି? 30। ଏଇ ଯେଉଁ ତୁମର ଏମ୍ପେରିକାଲ ଫର୍ମୁଲା ବାହାରିଲା, ଆର ମଲିକୁଲାର ମାସ୍ କାଲକୁଲେଟ୍ କଲ ତୁମେ, କେତେ ବାହାରୁଛି? ଗୋଟିଏ କାର୍ବନ 12, ତିନିଟା ହାଇଡ୍ରୋଜେନ୍ କେତେ? 3, 15। ଆର ଏମ୍ପେରିକାଲ ମାସ୍ କେତେ? ଏଇଟା ହେଉଛି ଏମ୍ପେରିକାଲ ଫର୍ମୁଲା। ଯେଉଁଟା ଏମ୍ପେରିକାଲ ଫର୍ମୁଲା ତାର ବାହାରିବ କ'ଣ? ଏମ୍ପେରିକାଲ ମାସ୍। ଯେଉଁଟା ମଲିକୁଲାର ଫର୍ମୁଲା ତାର ଓବିୟସଲି ବାହାରିବ କ'ଣ? ମଲିକୁଲାର ମାସ୍। ତାମାନେ ଏଟା ଏମ୍ପେରିକାଲ ଫର୍ମୁଲା, ଆର ମାସ୍ ଆମେ 15 ପାଇଲେ। ଏଠି ମଲିକୁଲାର ମାସ୍ ମୁଁ ପାଇଛି 30। ମୁଁ ପଚାରୁଛି ମଲିକୁଲାର ଫର୍ମୁଲା କ'ଣ? ଆରାମସେ ପାଇପାରିବ, ତମେ ଅଲରେଡ଼ି ଜାଣିଛ। କ'ଣ କୁହ? Empirical molecular mass by empirical mass is equal to କେତେ? ଏନ୍। ତାମାନେ ମଲିକୁଲାର ମାସ୍ ପାଇଛି ଅଲରେଡ଼ି 30, ଏମ୍ପେରିକାଲ ମାସ୍ ପାଇଛ 15, ଯିଏକି ବାହାରିଲା କେତେ? 2, ହଁ ନା ନାହିଁ? ତାହେଲେ ବାହାରିଲା କେତେ? 2 ବାହାରିଲା। ଅଲରେଡ଼ି ନେକ୍ସଟ ଫର୍ମୁଲାରେ ପୁଟ୍ କରିଦେବ, ଆରାମସେ ବାହାରିଯିବ। ତୁମେ କ'ଣ ଜାଣିଛ? ଏମ୍ପେରିକାଲ ଫର୍ମୁଲାରେ ତୁମେ ଯଦି 2 ଗୁଣିଦେବ ବା ଏନ୍ ଗୁଣିଦେବ, କ'ଣ ପାଇଯିବ? Molecular formula. ତାମାନେ ଏଠି ମଲିକୁଲାର ଫର୍ମୁଲା, ଏଠି ଏନ୍ ଜାଗାରେ କେତେ ପକେଇବି? ଏଠି ଏନ୍ କେତେ? 2। ତାମାନେ 2 into empirical formula. Empirical formula ମୁଁ ସେଠି କେତେ ପାଇଥିଲି? CH3। ତାମାନେ ଏଠି କ'ଣ ହେଇଯିବ କୁହ? C2H6। ବୁଝିହେଲା? କ'ଣ ହେଇଯିବ? C2H6। CH3 ଥିଲା, ଏଠି 2 ଗୁଣି ଦିଅ, ଏଠି 2 ଗୁଣି ଦିଅ, C2H6। ତାମାନେ ଏଇଟା କ'ଣ ମୋର ମଲିକୁଲାର ଫର୍ମୁଲା। ଦେଖ, ଆର କାଲକୁଲେଟ୍ କର, ମଲିକୁଲାର ମାସ୍ 30 ହେବନି ନା? 12 ଦୁନେ 24, 6 30। ବୁଝିହେଲା? ବୁଝିହେଲା କେମିତି କରିବ ଏ କୋଶ୍ଚିନ୍? ଆଉ ଗୋଟେ କୋଶ୍ଚିନ୍ ଦେଖ, ଆରାମସେ ଜାଣିପାରିବ। କ'ଣ କହିଛି ଏଠି ଦେଖ, କ'ଣ କହିଛି? ସେଇଭଳିଆ କିଛି ନାହିଁ। କ'ଣ କହିଛି ନା କାର୍ବନ ଅଛି 55, 54.54, ହାଇଡ୍ରୋଜେନ୍ ଅଛି 9%, ଆଉ vapour density of compound is 88. Determine the molecular formula of the compound. ଏବେ ଶୁଣ, ସିଏ କ'ଣ କହିଛି? ଭେପର ଡେନ୍ସିଟି ଅଛି 88। ଏବେ ଶୁଣ, ନିଜେ ଭାବିଲ, ଗୋଟେ କମ୍ପାଉଣ୍ଡ ଅଛି, କମ୍ପାଉଣ୍ଡରେ ଅଛି 54% କାର୍ବନ, 9% ହାଇଡ୍ରୋଜେନ୍, ହଁ ନା ନାହିଁ? ତାମାନେ and vapour density of compound is 88. Vapour density ସହିତ ଆମର ଏଠି କିଛି କାମ ନାହିଁ। ଆକ୍ଚୁଆଲି ଦେଖ କ'ଣ କହିଛି ତ, ଏଠି ଦେବା କଥା a compound containing carbon, hydrogen and oxygen, ଏଠି ଲେଖିନି ହେଲା, and oxygen, and vapour density of compound is 88. Molecular formula of the compound. ଆମେ କାର୍ବନ ପାଇଗଲେ 54%, ଆମର ହାଇଡ୍ରୋଜେନ୍ ଦେଇଛି ଏଠି 9% ହେଲା। ହାଇଡ୍ରୋଜେନ୍ ପାଇଲେ କେତେ? 9%। ତାମାନେ ଅକ୍ସିଜେନ୍ କେତେ ଥିବ? ଓବିୟସଲି ଯେତିକି ବଳିଲା 100ରୁ, 100 ମାଇନସ୍ ଏ ଦୁଇଟା ମିଶାଇ ଦେବା, କେତେ? 54.54 plus 9.09, ଯେତିକି ବାହାରିବ ସେତିକି। କେତେ? 36.37 ବାହାରିଛି। ବୁଝିହେଲା ନା ନାହିଁ? ଏଠି କାହିଁକି ଲେଖା ହେଇଛି 36.5? ତାର ଆର ସମସ୍ତର ଆଟମିକ୍ ୱେଟ୍ ଯାହା କରିଥିଲେ ଏଠି ସେୟା କରିବ। 12, 1, 16 ଲେଖିଦେଲ। କ'ଣ କହିଥିଲି? ଯେଉଁଟା ଥିବ ପରସେଣ୍ଟେଜରେ ତାକୁ କନଭର୍ଟ କରିଦେବ କ'ଣ? ଗ୍ରାମରେ। ଗ୍ରାମରେ କନଭର୍ଟ କରିଦେଇକି ଡାଇରେକ୍ଟ ଆଟମିକ୍ ୱେଟ୍ ଡିଭାଇଡ଼ କରିଦେବ, ହଁ ନା ନାହିଁ? ତ ଆଟମିକ୍ ୱେଟ୍ ଡିଭାଇଡ଼ କରିଦେଲେ ଏଠି ବାହାରିଲା 4.53, ଏଠି ବାହାରିଲା 9.09, ଏଠି ବାହାରିଲା 2.27। ସବୁଠୁ ଛୋଟ କେଉଁଟା? 2.27। ସବୁଥିରେ ଡିଭାଇଡ଼ ହେଇଛି, ସେଇଥିପାଇଁ ଦେଖ, ଏଇଟା ବାହାରିଲା 2, ଏଇଟା ବାହାରିଲା 4, ଏଇଟା ବାହାରିଲା 1। ତ ଏଠି ବାହାରିଲା କେତେ? 2, 4, 1। ଯଦି ମୁଁ ଜାଣିଛି, ଆଉ ଗୋଟେ ଦେଖ, ମୁଁ ଗୋଟେ ଫର୍ମୁଲା ଜାଣିଛି, ଅଲରେଡ଼ି ପଢ଼ା ହେଇଛି। ଦେଖ, molecular mass is equal to 2 into vapour density. ଏଇଟା କେଉଁଠି ପଢ଼େଇଥିଲି ମନେ ପଡ଼ୁଛି ନା? ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ୍ ପଢ଼େଇ ନଥିଲି କି ତୁମ ପିଲେ? ତାମାନେ ମଲିକୁଲାର ମାସ୍ ଫର୍ମୁଲା କ'ଣ? 2 into vapour density. Already vapour density ଦେଇଦେଇଛି, ହଁ ନା ନାହିଁ? ତାମାନେ ମଲିକୁଲାର ମାସ୍, ଏଇ ଯେଉଁ କମ୍ପାଉଣ୍ଡଟା ଥିବ ତାର ମଲିକୁଲାର ମାସ୍ କେତେ ହେଇଥିବ କହିଲ?
88। ଭେପର ଡେନ୍ସିଟି ଦେଇଦେଇଛି, 2 ଗୁଣନ 88, ଯେ କେତେ ହେଇଥିବ କହିଲ ପିଲେ? 176 ହେଇଥିବ। ତାମାନେ ଏଇଟା ଦେଇଦେଇଛି ଅଲରେଡ଼ି କ'ଣ? ମଲିକୁଲାର ମାସ୍ ଏଇ କମ୍ପାଉଣ୍ଡର ଅଲରେଡ଼ି ତୁମକୁ ଗିଭେନ୍ ଅଛି। ତ ମଲିକୁଲାର ମାସ୍ ଯଦି ଦେଇଦେଇଛି, ଏଠି ତୁମେ ପାଇଗଲଣି ଏମ୍ପେରିକାଲ ଫର୍ମୁଲା ପାଇଗଲଣି ଅଲରେଡ଼ି। ଏମ୍ପେରିକାଲ ଫର୍ମୁଲା ପିଲା କ'ଣ ପାଇଛ ତୁମେ କୁହ? କାର୍ବନ କେତେଟା ପାଇଛ? ଦୁଇଟା। ହାଇଡ୍ରୋଜେନ୍ କେତେଟା ପାଇଛ? ଚାରିଟା। ଅକ୍ସିଜେନ୍ ପାଇଛ କେତେଟା? ଗୋଟେ। ତ ଆର ତୁମେ ଆରାମସେ ବାହାର କରିପାରିବନି? ଏଇଟା କ'ଣ ତୁମର ଏମ୍ପେରିକାଲ ଫର୍ମୁଲା, ହଁ ନା ନାହିଁ? ଏଇଟା କ'ଣ ମଲିକୁଲାର ମାସ୍। ତାମାନେ ଆର ଏମ୍ପେରିକାଲ ମାସ୍ ବି ବାହାର କରିପାରିବ ଆରାମସେ। କେତେ ହେବ କୁହ? 12 ଦୁନେ 24, 24 4 28, 28 16 କେତେ? 44, ହଁ ନା ନାହିଁ? 44। ଏମ୍ପେରିକାଲ ମାସ୍ ବାହାରିଲା 44, ମଲିକୁଲାର ମାସ୍ ବାହାରିଲା 176। ତାହେଲେ ଏନ୍ ବାହାର କରିପାରିବ। ଏନ୍ କ'ଣ? Molecular mass by empirical mass. ତ 176 ବାଇ 44, ଯେ କି ଏନ୍ କେତେ ବାହାରିଲା ତୁମର? 4। ବୁଝିହେଲା? ଏନ୍ ବାହାରିଗଲା କେତେ? 4। ଏବେ ଡାଇରେକ୍ଟ ଫର୍ମୁଲା ତୁମେ ଜାଣିଛ କ'ଣ? ଏମ୍ପେରିକାଲ ଫର୍ମୁଲାରେ ଯଦି ଆମେ ଏନ୍ ଗୁଣିଦେବା, ତାହେଲେ ପାଇଯିବା କ'ଣ? ମଲିକୁଲାର ଫର୍ମୁଲା, ହଁ ନା ନାହିଁ? ଏଇ ଦୁଇଟା ତିନିଟା ତ ମନେ ରଖିବ ଜିନିଷ। ଆଉ କ'ଣ? ଏମ୍ପେରିକାଲ ଫର୍ମୁଲାରେ ଏନ୍ ଗୁଣିଦେବ ଯଦି ପାଇବ ମଲିକୁଲାର ଫର୍ମୁଲା। ଏମ୍ପେରିକାଲ ଫର୍ମୁଲା ବାହାରିଛି କେତେ ପିଲେ ତୁମର? C2H5O। ଆ ଦେହରେ ଏନ୍ କେତେ ବାହାରିଛି? 4। ଗୁଣି ଦିଅ, କେତେ ହେଇଯିବ? C8, 4 ଗୁଣ 2 ଚଉ 8, ଏଠି 4 ଅଛି, 4 ଚଉ 16, ଓ ଅଛି ଏଠି, ଓ କିଛି ନାହିଁ ମାନେ 1 ଅଛି, O4। ଏଇଟା ତୁମର ବାହାରିଲା କ'ଣ? ମଲିକୁଲାର ଫର୍ମୁଲା। ବୁଝିହେଲା? ଏଇଭଳିଆ କୋଶ୍ଚିନ୍ 100% ଗୋଟେ ପଡ଼ିବ। ବୁଝିହେଲା କେମିତି କରିବ? ବୁଝିହେଲା ନା ନାହିଁ? ତ ଏଲିମେଣ୍ଟ ଫାଷ୍ଟ ଲେଖିବ, ପରସେଣ୍ଟେଜ ଲେଖିବ, ପରସେଣ୍ଟେଜ ଆଟମିକ୍ ୱେଟ୍ ଲେଖିବ। ଆଟମିକ୍ ୱେଟ୍ ଲେଖିକି କ'ଣ କରିଦେବ? ତାକୁ ଡାଇରେକ୍ଟ କନଭର୍ଟ କରିଦେବ ସାମ୍ପୁଲକୁ, ବା ଯେତିକି ପରସେଣ୍ଟେଜ ଥିବ ସେତିକି ଗ୍ରାମ କରିଦେବ। ଗ୍ରାମରେ କ'ଣ କରିଦେବ ନା ଯେତିକି ତୁମର ଆଟମିକ୍ ମାସ୍ ଥିବ ସବୁ ଡିଭାଇଡ଼ କରିଦେବ, ମୋଲ୍ରେ ବାହାରିଯିବ। ସବୁଠୁ କମ୍ ମୋଲ୍ ଯେଉଁଟା ଥିବ ସବୁଥିରେ ସେଇଆକୁ ଡିଭାଇଡ଼ କରିଦେବ, ତୁମକୁ ଆରାମସେ ଗୋଟେ ହୋଲ୍ ନମ୍ବର ମିଳିଯିବ। ବୁଝିହେଲା? ସେ ହୋଲ୍ ନମ୍ବରଟା ହେଉଛି ତୁମର ଏମ୍ପେରିକାଲ ଫର୍ମୁଲା। ଆ ଦେହରୁ ତୁମେ ମାସ୍ କାଢ଼ିଦେବ ଆରାମସେ। ତୁମକୁ ଅଲରେଡ଼ି ଦେଇଥିବ ମଲିକୁଲାର ଫର୍ମୁଲା, ମଲିକୁଲାର ମାସ୍, ତା ଦେହରୁ ମଲିକୁଲାର ଫର୍ମୁଲା କାଢ଼ିଦେବ। ବୁଝିହେଲା? ତାପରେ ଆସିଲା କ'ଣ ଆମର ଷ୍ଟୋଇଚିଓମେଟ୍ରି। ଷ୍ଟୋଇଚିଓମେଟ୍ରି କ'ଣ ନା ଷ୍ଟୋଇଚିଓମେଟ୍ରି ଇମ୍ପୋର୍ଟାଣ୍ଟ। ଦେଖ, ବାଲାନ୍ସ କରିବା ଆସିବା ଦରକାର ତୁମକୁ। ଏଠି ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି? Calcium carbonate plus 2 mole HCl ନେଇଛି, ହେଲା। ତ ଆମକୁ ମିଳୁଛି କ'ଣ? କ୍ୟାଲସିୟମ୍ କ୍ଲୋରାଇଡ଼୍ ମିଳିଛି, H2O plus carbon dioxide ମିଳିଛି। ଦେଖ ଏଠି କେତେ କ'ଣ ମିଶା ହେଇଛି। ଦେଖ, ଏଠି 1 ମୋଲ୍, ଏଠି 2 ମୋଲ୍ ନିଆହେଇଛି, ଏଠି 1 ମୋଲ୍ ପାଇଛେ, ଏଠି 1 ମୋଲ୍ ପାଇଛେ, ଏଠି ବି ଆମେ କ'ଣ ପାଇଛେ? 1 ମୋଲ୍ ପାଇଛେ। ବାଲାନ୍ସ କରିକି ତୁମେ ଦେଖିପାରିବ। ଦେଖ, ଏଠି ଗୋଟେ କ୍ୟାଲସିୟମ୍, ଗୋଟେ କ୍ୟାଲସିୟମ୍, ଦୁଇଟା କ୍ଲୋରିନ୍, ଦୁଇଟା କ୍ଲୋରିନ୍, ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ତିନିଟା ଅଛି, ଏଠି ଦୁଇଟା, ଏଠି ଗୋଟେ, ଏଠି କାର୍ବନ ଗୋଟେ, ଏଠି କାର୍ବନ ଗୋଟେ, ବାଲାନ୍ସ ଅଛି, ହେଲା। ତ ଫାଷ୍ଟ ଇକ୍ୱେସନ୍କୁ ମେନ୍ ଇମ୍ପୋର୍ଟାନ୍ସ ହେଲା ବାଲାନ୍ସ କରିବ ତୁମେ। ଏଠି 1 ମୋଲ୍, ଏଠି 2 ମୋଲ୍, ଏଠି 1 ମୋଲ୍, ଏଠି 1 ମୋଲ୍, ଏଠି 1 ମୋଲ୍, ତାମାନେ ଆରାମସେ କାଢ଼ିପାରିବ। 1 ମୋଲ୍ ଯେ କେତେ ଗ୍ରାମ? ଏଟା କ୍ୟାଲସିୟମ୍ କେତେ ତୁମର? 40। କ୍ୟାଲସିୟମର କେତେ ଆଟମିକ୍ ମାସ୍? 40। କାର୍ବନର 12, ଅକ୍ସିଜେନ୍ ତିନିଟା ଅଛି, 16 ତିରି କେତେ? 32, 48, 48 12 60, 40 100। ବୁଝିହେଲା? 1 ମୋଲ୍ ମାନେ କେତେ ଗ୍ରାମ? 100 ଗ୍ରାମ। ସେଇଭଳିଆ ଇଏ କେତେ ଗ୍ରାମ? 73 ଗ୍ରାମ। ଇଏ କେତେ ଗ୍ରାମ? 111 ଗ୍ରାମ। ଇଏ 18 ଗ୍ରାମ, ଇଏ 44 ଗ୍ରାମ। ବୁଝିହେଲା? ତାକୁ ବାଲାନ୍ସ କରିବ, ବାଲାନ୍ସ ନ କରିକି ଲେଖିପାରିବ ନାହିଁ। ତାମାନେ ମୁଁ ଯଦି ଏଠି ଲେଖିଦେବି C plus O2, ଏଠି ତ ମୁଁ ଲେଖିବ CO2, ଏଇଟା ବାଲାନ୍ସ ହେଇଥିବା ଦରକାର। ବୁଝି ହେଉଛି ନା ପିଲେ? ଏଇଟା ବାଲାନ୍ସ ହେଇକି ଥିବା ଦରକାର। ମୁଁ ଯଦି ଏଠି C plus half O2 CO, ଏଟା ବି ବାଲାନ୍ସ ହେଇକି ଅଛି। ଦେଖ, ଏଠି ଗୋଟିଏ ଅକ୍ସିଜେନ୍, ଏଠି ବି ଗୋଟିଏ ଅକ୍ସିଜେନ୍। ତାମାନେ ଇକ୍ୱେସନ୍ଟା ସବୁବେଳେ ତୁମର ବାଲାନ୍ସ ହେଇଥିବା ଦରକାର। ତାମାନେ ମୁଁ ଯଦି ଏମିତି ଗୋଟେ ଏକ୍ଜାମ୍ପଲ୍ ଲେଖିଦେବି, N2 plus H2 gives NH3, ତାମାନେ ଆ ଦେହରେ ଏଟା ଦେଖାହେଉଛି ତୁମକୁ 1 ମୋଲ୍, ଏଟା 1 ମୋଲ୍, ଏଟା 1 ମୋଲ୍, ଭୁଲ ହେଇଯିବ। କାହିଁକି ନା ବାଲାନ୍ସ ହେଇନାହିଁ ଇକ୍ୱେସନ୍। ଦେଖ, ଏଠି ଏନ୍ ଅଛି ଦୁଇଟା, ଏଠି ଏପଟରେ ଏନ୍ ଅଛି ଗୋଟେ, ତାମାନେ ବାଲାନ୍ସ ହେଇନି। ବାଲାନ୍ସ କଲା ପରେ ହିଁ ଷ୍ଟୋଚିଓମେଟ୍ରି କରିପାରିବ। ତାମାନେ ଆକ୍ଚୁଆଲି ବାଲାନ୍ସ କ'ଣ? ଆର ବାଲାନ୍ସ କ'ଣ? N2 plus 3H2 ହେଇଯିବ 2NH3। ଦେଖ, ବାଲାନ୍ସ ହେଲା 2 2 3 6 6, ଠିକ୍ ଅଛି। ତାମାନେ ଏଠି 1, ଏଠି କେତେ? 3, ଏଠି ହେଇଛି କେତେ? 2। ଏବେ ତୁମେ ଆରାମସେ କାଢ଼ିପାରିବ ମାସ୍। ତାମାନେ ଏଠି କେତେ N2 ଦରକାର ମୋର କୁହ ନିଜେ? N2 ଅଛି ମାନେ 28 ଗ୍ରାମ, 28 ଗ୍ରାମ। ତା ମାନେ ହେଉଛି ମୁଁ ଯଦି 28 ଗ୍ରାମ ପ୍ଲସ୍ ଏଠି କେତେ? 2 4 6, 28 ଗ୍ରାମ N2ରେ 6 ଗ୍ରାମ କ'ଣ ମିଶାଇବି? ହାଇଡ୍ରୋଜେନ୍ ମିଶାଇବି, ତାହେଲେ ମୁଁ ପାଇବି 34 ଗ୍ରାମ ଆମୋନିଆ। ବୁଝିହେଲା? 2NH3 ଅଛି ମାନେ କେତେ? ଗୋଟିଏ ହେଉଛି 17, ଏଠି ହେଉଛି କେତେ? ତାମାନେ 28 ଗ୍ରାମରେ 6 ଗ୍ରାମ ଯଦି H2 ମିଶାଇବି, ତାହେଲେ ମୁଁ ପାଇବି 34 ଗ୍ରାମ ଆମୋନିଆ। ତାମାନେ ଫାଷ୍ଟ କଣ୍ଡିସନ୍ କ'ଣ? ଇକ୍ୱେସନ୍ଟା ବାଲାନ୍ସ ହେଇଥିବା ଦରକାର। ଯଦି ଖାଲି N2 plus H2 ଲେଖିଦେବି NH3, ଏଟାରେ ତୁମେ ଲେଖିପାରିବ ନାହିଁ। ଏଠି ହିସାବ କରିକି ଦେଖ, ଇଏ ହେଇଯାଉଛି କେତେ? 28, ଇଏ ହେଇଯାଉଛି 2, ଇଏ ହେଇଯାଉଛି 17, ପୁରା ଭୁଲ ହେଇଯିବ। ବୁଝିହେଲା? ତାମାନେ ଫାଷ୍ଟ କଣ୍ଡିସନ୍ କ'ଣ? ଇକ୍ୱେସନ୍ ତୁମର ବାଲାନ୍ସ ହେଇଥିବା ଦରକାର। ତ ଇକ୍ୱେସନ୍ ବାଲାନ୍ସ ହେଲା ପରେ ତୁମେ ଆରାମସେ କାଢ଼ିପାରିବ। ବୁଝିହେଲା? ନେକ୍ସଟ, ତ ଦେଖ, ଏଠି ତିନି ପ୍ରକାର ପ୍ରୋବ୍ଲେମ୍ ତୁମର ପଡ଼ିପାରେ। ଫାଷ୍ଟ ହେଉଛି ମାସ୍କୁ ରିଲେଟ୍ କରିକି ଏଠି ଗୋଟେ ପ୍ରୋବ୍ଲେମ୍ ଦେଇଥିବ, ତାହେଲେ କେମିତି କରିବ? ସିମ୍ପଲ୍ ପୁରା କହିଛି, calculate the amount of water produced by the combination of 16 gram of methane. ତ ଫାଷ୍ଟ ଇକ୍ୱେସନ୍ ଲେଖିବ, ବାଲାନ୍ସ କରିବ। ତ କ'ଣ ଲେଖିପାରିବ? CH4 plus 2O2 ଦେବ କ'ଣ? CO2 plus 2 water. Balance ଅଛି, ଦେଖ, ପୁରା ବାଲାନ୍ସ ହେଇକି ଅଛି। ତାମାନେ ଏଠି ମୁଁ କ'ଣ ଲେଖିପାରିବି? ଏଠି ମୋର 1 ମୋଲ୍ CH4 କେତେ ମୋଲ୍ ସହିତ? 2 ମୋଲ୍ ଅକ୍ସିଜେନ୍ ସହିତ ମିଶୁଛି, ଦେଉଛି କେତେ? 1 mole CO2 plus 2 mole କ'ଣ? Water. 1 mole, 2 mole, 1 mole, 2 mole. ତାମାନେ ମୋତେ ପଚାରିଛି କୋଶ୍ଚିନ୍ କ'ଣ? First, calculate the amount of water produced in combination of 16 gram of methane. ତ 1 ମୋଲ୍ ଅଫ୍ CH4, ଯିଏକି ମୋର କେତେ? 16 ଗ୍ରାମ ମିଥେନ୍। ମୁଁ ଏଠି ଯେତେବେଳେ ଗୋଟେ ମୋଲ୍ ନେଉଛି, ଭଲସେ ଶୁଣ, ଏଠି ମୁଁ ଗୋଟେ ମୋଲ୍ ନେଉଛି, କେତେ ମୋଲ୍ ୱାଟର ପାଉଛି? 2 ମୋଲ୍। ତାମାନେ ଏଠି କେତେ ଗ୍ରାମ ପାଇବି ନିଜେ ଭାବ। ଗୋଟେ ମୋଲ୍ ୱାଟର ଯେ ମୋର କେତେ ଗ୍ରାମ? 18 ଗ୍ରାମ, ହଁ ନା ନାହିଁ? କିନ୍ତୁ ଯେତେବେଳେ ମୁଁ ଗୋଟେ ମୋଲ୍ CH4 ନେଉଛି, ମୋତେ ମିଳୁଛି କେତେ? 2 mole water. ତାମାନେ କେତେ ୱାଟର ମିଳିଥିବ? 18 ଗୁଣନ 2, 36 ଗ୍ରାମ ୱାଟର ମିଳିଥିବ। ବୁଝିହେଲା? ମୋଲ୍କୁ ଦେଖିକି ବାଲାନ୍ସ କରିବ। ମୁଁ ଯଦି ପଚାରିଥାନ୍ତି, ପିଲେ କହିଲ, ଏଠି ଯଦି 16 ଗ୍ରାମ CH4 ନେଇଛି, କେତେ ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ପାଇବି? ଏଠି ଦେଖିଦେବ, ଆ ପୂର୍ବରୁ 1 ମୋଲ୍, ଏଠି ବି 1 ମୋଲ୍। ତାମାନେ ଆର 1 ମୋଲ୍ ପାଇଁ ତୁମେ କାଲକୁଲେଟ୍ କରିବ, ଯେ କି କେତେ ହେବ? 44 ଗ୍ରାମ ହେବ। ବୁଝିହେଲା? ଏଠି ଯେହେତୁ 2 ମୋଲ୍ ପାଉଛ, ଆର ଯେତିକି ମୋଲ୍, 1 ମୋଲ୍ ଯେତିକି, ତା ଦେହରେ ଦୁଇ ଗୁଣ ଦେବ। ବୁଝିହେଲା? ସେଇଭଳିଆ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଦେଖ, ହାଉ ମେନି, ସେଇ କ୍ୱେଶ୍ଚିନ୍ରେ, how many moles of methane are required to produce 22 gram of carbon dioxide after combustion? ଏବେ ଶୁଣ, ମିଥେନ୍ 1 ମୋଲ୍ ଯେ କେତେ ଗ୍ରାମ? 16 ଗ୍ରାମ। ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ କଥା ପଚାରିଛି। 1 ମୋଲ୍ ମିଥେନ୍ରେ ପାଉଛ 1 ମୋଲ୍ କାର୍ବନ ଡାଇଅକ୍ସାଇଡ଼। ତାମାନେ 16 ଗ୍ରାମ ପିଲେ ତୁମେ ଯଦି ମିଥେନ୍ ନେଉଛ, ତାହେଲେ ତୁମକୁ ମିଳିବ 22 ଗ୍ରାମ କ'ଣ? Carbon dioxide. ଏବେ ଭଲସେ ବୁଝ। ତାମାନେ ସିଏ କହିଛି 22 ଗ୍ରାମ ଯଦି ମୁଁ CO2 ନେବି, 16 ଗ୍ରାମ ନେଲେ 44 ଗ୍ରାମ ମିଳୁଛି, ହଁ ନା ନାହିଁ? ବା 44 ଗ୍ରାମ ନେଲେ 16 ଗ୍ରାମ ମିଳୁଛି। ତାମାନେ ଯଦି 22 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ନେବି ମୁଁ, 22 ଗ୍ରାମ କ'ଣ ନେଲି? କାର୍ବନ ଡାଇଅକ୍ସାଇଡ଼, ମିଳିବ କେତେ ଗ୍ରାମ ନିଜେ କୁହ? 8 ଗ୍ରାମ, ହଁ ନା ନାହିଁ? ୟେସ୍ ଅର୍ ନୋ? 8 ଗ୍ରାମ କ'ଣ ମିଳିବ? ମିଥେନ୍। ଏବେ ଶୁଣ, ଏଇ ଯେଉଁ 16 ଗ୍ରାମ ମିଥେନ୍ ମୋର କେତେ ମୋଲ୍? 1 ମୋଲ୍ ଲେଖିଛ ଏଇଠି। ତାମାନେ ଏଇ ଯେଉଁ 8 ଗ୍ରାମ ମିଥେନ୍ ମୋର କେତେ ମୋଲ୍ ହେଇଥିବ? 16 ବାଇ 8, ଯେ କି କେତେ? ସରି, 8 ବାଇ 16, 8 ବାଇ 16, ଯେ କି କେତେ ମୋଲ୍ ହେଇଥିବ? 0.5 ମୋଲ୍। ସିମ୍ପଲ୍ ନା ନାହିଁ? 16 ଗ୍ରାମ ଯଦି ହେଉଛି 1 ମୋଲ୍, ତାହେଲେ 8 ଗ୍ରାମ କେତେ ହେଇଥିବ? ଓବିୟସଲି କେତେ ହେଇଥିବ? 0.5 ମୋଲ୍। ବୁଝିହେଲା? ବୁଝିହେଲା ନା ନାହିଁ? ବାହାରିଛି ସେୟା ଦୁଇ ତିନି ପ୍ରକାର କରିପାରିବ, ହେଲା। ତାପରେ କହିଛି ସେକେଣ୍ଡ ୱାନ୍ ଦେଖ, ମାସ୍ ଭଲ୍ୟୁମ୍ ରିଲେସନସିପ୍। ଏଠି ମାସ୍ ମାସ୍, ଏପଟରେ ବି ମାସ୍ ଥିଲା, ଏପଟରେ ବି ମାସ୍ ଥିଲା, ଆରାମସେ କରିଦେଉଥିଲ। କିନ୍ତୁ ଯଦି ମାସ୍ ଆଉ ଭଲ୍ୟୁମ୍ ଭିତରେ ପଚାରିଥିବ, କେମିତି କରିବ ଦେଖ। କହିଛି what volume of CO2 measured at 27 degree Celsius, 346 point 7 mm pressure obtained by treating 10 gram pure marble with dilute HCl. ଏଠି କ'ଣ ଦେଇଦେଇଛି? 10 gram pure marble with dilute HCl. Marble symbol କ'ଣ ଲେଖିପାରିବ? CaCO3। ଆଗେ କ'ଣ କରିବ? ବାଲାନ୍ସ କରିବ ଇକ୍ୱେସନ୍କୁ। CaCO3 plus 2 HCl ଦେବ କ'ଣ? CaCl2 H2O CO2। ଏବେ ଶୁଣ, କେତେ ମୋଲ୍ ପିଲେ? 1 ମୋଲ୍। କେତେ ମୋଲ୍? 2 ମୋଲ୍। କେତେ mole? 1 mole, 1 mole, 1 mole. ଏବେ ଶୁଣ, 100 ଗ୍ରାମ, ହଁ ନା ନାଇଁ? ଏଠି ଯଦି 100 ଗ୍ରାମ ମୁଁ ନେବି CaCO3, ମୋର କ'ଣ ମାର୍ବଲ, ଏଇଟା ସଲିଡ଼ ହେଲା, ଏଇଟା ଗ୍ରାମରେ ନେଲି। ମୋତେ ପଚାରିଛି କ'ଣ? କେତେ CO2 ଦରକାର? ମୋର 1 ମୋଲ୍ ଯଦି ମୁଁ ତୁମକୁ ଜାଣିଛି, ମଲିକୁଲାର ମାସ୍ ତାର କାଟିଦେବ, କେତେ? 100 ଗ୍ରାମ ବାହାରିବ, ହଁ ନା ନାଇଁ? କାର୍ବନ 40, 12, ଏଇଟା କେତେ? 48, 100 ବାହାରିଯିବ, ହଁ ନା ନାଇଁ? 100 ଗ୍ରାମ ନେଲେ ଭଲ୍ୟୁମ୍ କେତେ ପାଇବ? ତୁମେ ଜାଣିଛ 1 ମୋଲ୍ର ଭଲ୍ୟୁମ୍ କେତେ? 22.4 ଲିଟର ବା 22,400 ml। ଏଠି ଯେହେତୁ ଗ୍ରାମରେ ଅଛି, ଏଠି ତୁମକୁ ml convert କରିବାକୁ ପଡ଼ିବ। ଏଠି ଲିଟର ରଖିଲେ ଭୁଲ ହେବ, ହେଲା? ତ ଏଠି ଗ୍ରାମରେ ଅଛି ମାନେ ଏଠି ବି ତୁମେ ଏମ୍ଏଲ୍ରେ କନଭର୍ଟ କରିଦେଲ। ତାମାନେ 100 ଗ୍ରାମ ହେଉଛି ତୁମର କେତେ? 22,400 ml। 100 ଗ୍ରାମ ଯଦି ମୁଁ କାର୍ବନ ଡାଇଅକ୍ସାଇଡ଼ ନେଇଥାନ୍ତି ପିଲେ, ତାହେଲେ ମୁଁ 1 ମୋଲ୍, ଏଠି 1 ମୋଲ୍ ନେଇଥିଲେ ମୁଁ ପାଇଥାନ୍ତି ଏଠି 1 ମୋଲ୍, ବା ଆର 1 ମୋଲ୍ ଯେ କେତେ ମଲିକୁଲାର ମାସ୍ ତାର କେତେ? 100 ଗ୍ରାମ। ବା 100 ଗ୍ରାମ ନେଇଥିଲେ ମୁଁ ପାଇଥାନ୍ତି 1 ମୋଲ୍। 1 ମୋଲ୍ର ଭଲ୍ୟୁମ୍ କେତେ? 22.4 ବା 22,400 ml। କିନ୍ତୁ ମୁଁ ନେଇଛି କେତେ? 10, ହଁ ନା ନାହିଁ? ତାହେଲେ ପାଇବି କେତେ? ଆରାମସେ ଡିଭାଇଡ଼ କରିଦେବି, ହଁ ନା ନାହିଁ? 22,400 ବାଏ 10 କଟିଗଲା, କେତେ ହେଇଗଲା? ଏତିକି ml। ଏତିକି ବାହାରିନି କି ଆନ୍ସର୍? ଦେଖ, 100 ଗ୍ରାମ ନେଲେ ଏତିକି ପାଇଥାନ୍ତି ml carbon dioxide, କିନ୍ତୁ ନେଇଛି ଆକ୍ଚୁଆଲି କେତେ? 10 ଗ୍ରାମ ନେଇଛି ନା, କିନ୍ତୁ ପାଇବି ତା ମାନେ କେତେ? 2240 ml। ବୁଝିହେଲା? ବୁଝିହେଲା ନା ନାହିଁ? ସେଇଭଳିଆ ଥାର୍ଡ଼ ୱାନ୍ କ'ଣ କହିଛି ନା, ଏଇଟା ବି ସିମ୍ପଲ୍ ପୁରା, ଭଲ୍ୟୁମ୍ ଏପଟରେ ବି ଭଲ୍ୟୁମ୍ ଦେଇଥିବ, ସେପଟରେ ବି ଭଲ୍ୟୁମ୍ ଦେଇଥିବ, କେମିତି କାଢ଼ିବ? ପୁରା ସିମ୍ପଲ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କେମିତି କରିବ। What volume of oxygen is required to affect complete combustion of 200 centimeter cube of acetylene and volume of CO2 formed? ଆଗେ ବାଲାନ୍ସ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାଲାନ୍ସିଂ। ବାଲାନ୍ସ ଯଦି ନହେଲା ଆନ୍ସର୍ ଭୁଲ ଆସିବ। ଏଇଟା 2 ଭଲ୍ୟୁମ୍, ଏଇଟା 5 ଭଲ୍ୟୁମ୍, ଏଇଟା 4 ଭଲ୍ୟୁମ୍, ଏଇଟା 2 ଭଲ୍ୟୁମ୍। ଏବେ ଭଲସେ ଭାବ, ସେ କ'ଣ କହିଛି? What volume of oxygen is required to affect complete combustion of 200 MCQ acetylene. ତାମାନେ ଭାବ, ଏଇଟା 2 ଭଲ୍ୟୁମ୍ ଯଦି 200 ସେଣ୍ଟିମିଟର ହେଲା, ସେ ପଚାରିଛି କେତେ ଦରକାର ଅକ୍ସିଜେନ୍ କମ୍ବୁସନ୍ କରିବାକୁ। ଯଦି 2 ଭଲ୍ୟୁମ୍ ମୋର 200 ସେଣ୍ଟିମିଟର କ୍ୟୁବ୍, ତାହେଲେ ମୋର ଏଇଟା 5 ଭଲ୍ୟୁମ୍ କେତେ ହେଇଥିବ କୁହ? 500 ସେଣ୍ଟିମିଟର କ୍ୟୁବ୍। ସରିଲା, ଖତମ। ବୁଝିହେଲା? ଯଦି 2 ଭଲ୍ୟୁମ୍ ଏଇଟା 200 ସେଣ୍ଟିମିଟର କ୍ୟୁବ୍, ତାହେଲେ 5 ଭଲ୍ୟୁମ୍, ତାହେଲେ 1 ଭଲ୍ୟୁମ୍ ମୋର କେତେ? 100 ସେଣ୍ଟିମିଟର କ୍ୟୁବ୍। ତାମାନେ 5 ଭଲ୍ୟୁମ୍ 500 ସେଣ୍ଟିମିଟର କ୍ୟୁବ୍। ବୁଝିହେଲା? ଏବେ ଶୁଣ, ଏ ଯେଉଁ 2 ଭଲ୍ୟୁମ୍ ମୁଁ ନେଲି ଯେତେବେଳେ, 2 ଭଲ୍ୟୁମ୍ରେ ମୋତେ ମିଳୁଛି କେତେ? 4 ଭଲ୍ୟୁମ୍ କାର୍ବନ ଡାଇଅକ୍ସାଇଡ଼। ତାପରେ ପଚାରିଛି କ୍ୱେଶ୍ଚିନ୍ ଦେଖ, volume of CO2 form. First ପଚାରିଛି କେତେ ତୁମକୁ ଅକ୍ସିଜେନ୍ ଦରକାର, ତାପରେ ପଚାରିଛି କେତେ କାର୍ବନ ଡାଇଅକ୍ସାଇଡ଼ ଫର୍ମ ହେବ। ମୁଁ ଯେତେବେଳେ 2 ଭଲ୍ୟୁମ୍ ନେଉଛି ଏସିଟିଲିନ୍, ମୋର କାର୍ବନ ଡାଇଅକ୍ସାଇଡ଼ କେତେଟା ଫର୍ମ ହେଉଛି? 4 ଭଲ୍ୟୁମ୍। ସରିଲା। ତ ଏଠି 200 ନେଲା ବେଳେ ହେଉଛି ଫର୍ମ, ଦେଖ, ଏଠି 200 ନେଲା ବେଳେ ବା 2 ନେଲା ବେଳେ ଏଠି 4 ଫର୍ମ ହେଉଛି, 4 ଭଲ୍ୟୁମ୍। ତାମାନେ ଏଠି 200 ନେଲା ବେଳେ ଏଠି କେତେ ହେବ? 400 ସେଣ୍ଟିମିଟର କ୍ୟୁବ୍। କିଛି କାଲକୁଲେସନ୍ ବି କରିବା ଦରକାର ନାହିଁ। ତାହେଲେ 1 ଭଲ୍ୟୁମ୍ କେତେ ଯେ ଭାବିଲ? 100 ସେଣ୍ଟିମିଟର କ୍ୟୁବ୍, ହଁ ନା ନାହିଁ? ତାହେଲେ 4 ଭଲ୍ୟୁମ୍ ଅଛି ମାନେ 400 ସେଣ୍ଟିମିଟର କ୍ୟୁବ୍। ସରିଲା। ବୁଝିହେଲା? ସମସ୍ତେ ବୁଝିପାରୁଥିବ I Hope. ତାପରେ ଆସିଲା, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପିଲା ପ୍ରାୟ ବୁଝିପାରନ୍ତି ନାହିଁ। ତ ଦେଖ ଏବେ କ'ଣ ନା ଆମର କନସେନ୍ଟ୍ରେସନ୍ ଟର୍ମ। କନସେନ୍ଟ୍ରେସନ୍ ଟର୍ମ ତୁମ କୋର୍ସ ତିନିଟା ଆକ୍ଚୁଆଲି ଅଛି, ହେଲା? ତିନିଟା କନସେନ୍ଟ୍ରେସନ୍ ଟର୍ମ ଅଛି। ମେନଲି ତୁମେ ଦୁଇଟା ସିଲାବସ୍ରେ ଅଛି, ମୋଲାରିଟି ଗୋଟେ ଅଛି, ଆଉ ଗୋଟେ ଅଛି କ'ଣ? ମୋଲାଲିଟି ଅଛି। ଗୋଟେ ମୋଲାରିଟି ଆଉ ଗୋଟେ ମୋଲାଲିଟି। କନଫ୍ୟୁଜ୍ ହେବନି। ମୋଲାରିଟି ଏଟା ଆର୍, ଏଟା ହେଉଛି ଏଲ୍, ହେଲା? ତ ମୋଲାରିଟି କ'ଣ? ମୋଲାରିଟି କ'ଣ ନା ମୋଲାରିଟିକୁ ଆମେ କ୍ୟାପିଟାଲ ଏମ୍ରେ ଡିନୋଟ୍ କରୁ। କେମିତି ଡିନୋଟ୍ କରୁ ନା କ୍ୟାପିଟାଲ ଏମ୍ରେ ଡିନୋଟ୍ କରୁ। ଫର୍ମୁଲା କ'ଣ ତାର? Number of moles of solute କେତେ ମୋଲ୍ ସଲ୍ୟୁଟ୍ ଅଛି divided by volume of solution। କେଉଁଥିରେ ନା ଲିଟରରେ ପିଲାମାନେ, କେଉଁଥିରେ? ଲିଟରରେ, ବୁଝିହେଲା? କିନ୍ତୁ ଏଇ ଫର୍ମୁଲା ତୁମର ମ୍ୟାକ୍ସିମମ୍ ଜାଗାରେ କାମରେ ଆସିବ ନାହିଁ। କାହିଁକି ମୁଁ କହୁଛି ଏବେ ଶୁଣ। ଏଇ ଫର୍ମୁଲା ତୁମର ମ୍ୟାକ୍ସିମମ୍ ଜାଗାରେ କାମରେ ଆସିବ ନାହିଁ, କାହିଁକି ନା ଏଠି ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଏଠି କ'ଣ ଅଛି ତୁମର? ଲିଟରରେ ଅଛି। କିନ୍ତୁ 99% ଅଫ୍ କୋଶ୍ଚିନ୍ରେ ତୁମକୁ ଏ ଭଲ୍ୟୁମ୍ଟା ଲିଟରରେ ଦେଇ ନଥିବ। ଯେବେ ଲିଟର ଦେଇନଥିବ, ତାହେଲେ କେଉଁ ଫର୍ମୁଲା ପକାଇବ? କିଛି ଅଲଗା ଫର୍ମୁଲା ନୁହେଁ, ସେମ୍ ଫର୍ମୁଲା। ଦେଖ କ'ଣ ମୁଁ କରୁଛି। ତୁମେ ଜାଣିଛ number of moles of solute, number of moles formula କ'ଣ? ଗିଭେନ୍ ମାସ୍, ମୁଁ ଗିଭେନ୍ ମାସ୍କୁ ଧର ଡବ୍ଲୁ, କ୍ୟାପିଟାଲ ଡବ୍ଲୁ ନେଇଗଲି, ବାଏ କ'ଣ? ବାଏ କ'ଣ? ମଲିକୁଲାର ମାସ୍। ଆରେ ଫର୍ମୁଲା ଜାଣିନ ନା ନମ୍ବର ଅଫ୍ ମୋଲ୍ସର? ନମ୍ବର ଅଫ୍ ମୋଲ୍ସର given mass by molecular mass, ହଁ ନା ନାହିଁ? ତ volume of solution in litre। ଏବେ volume of solution in litre ମୋ ପାଖରେ ଧର ମୁଁ ତୁମକୁ କହିଲି ପିଲେ, 500 ml, 500 ml କେତେ ଲିଟର? ତୁମେ କେମିତି କହିବ 500 ml? ତୁମେ କହିପାରିବ 0.5 ଲିଟର। କେମିତି କାଢ଼ୁଛ? 500 ବାଏ 1000 ml କରିଦେଉଛ, ତ ବାହାରି ଯାଉଛି 0.5 ଲିଟର। ତ ସେଇଆ ମୁଁ କରୁଛି। ଦେଖ, ଏଠି ଯେତିକି ଭଲ୍ୟୁମ୍ ଦେଇଥିବ ସେତିକି ବା ଯେତିକି ଭଲ୍ୟୁମ୍ ଗିଭେନ୍, ଏଇଟା କ'ଣ ଗିଭେନ୍ ଭଲ୍ୟୁମ୍ ରେ ଡିଭାଇଡ଼ କରିଦେବି କ'ଣ? 1000 ହେଲା। 1000 ml ଯଦି ଡିଭାଇଡ଼ କରିଦେବି, ମୋର କ'ଣ ମିଳିଯିବ? ତାମାନେ ଆକୁ ଯଦି ମୁଁ ରିଆରେଞ୍ଜ କରିଦେବି, କ୍ୟାପିଟାଲ ଡବ୍ଲୁ ବାଇ ଏମ୍, ଏଇଟା କ'ଣ ହେଇଛି? ଏଠି ହରା ହେଇଛି, ଏପଟରେ ଗଲେ ଗୁଣା ହେଇଯିବ। ତାମାନେ ଉପରକୁ 1000 ପଳେଇବ, ଏଠି ପଳେଇ ଆସିବ କ'ଣ? Volume given. ଏଇଟା କ'ଣ? ଗିଭେନ୍ ଭଲ୍ୟୁମ୍। ଏଇଟା କେଉଁଥିରେ ଦେଇଥିବ? ଏମ୍ଏଲ୍ରେ ଦେଇଥିବ, ବୁଝିହେଲା? ଏଇ ଫର୍ମୁଲାଟା ଲେଖା ହେଇଛି, ଏଇ ଫର୍ମୁଲାଟା ମନେ ରଖିବ, ବୁଝିହେଲା? କାହିଁକି ଦରକାର ନା ସବୁ ତୁମର ଲିଟରରେ ଦେଇନଥିବ ପିଲାମାନେ, ବୁଝିଲ ନା? ତ ତୁମକୁ ଏମ୍ଏଲ୍ କୋଶ୍ଚିନ୍ ଦେଇଥିବ, ତାହେଲେ ଏମ୍ଏଲ୍ ଦେଇଥିଲେ ତ ତୁମେ କରିପାରିବନି ଏଠି ଲିଟରରେ। ତାଇପାଇଁ ଏଇ ଫର୍ମୁଲାଟା ତୁମକୁ ମନେ ରଖିବାକୁ ପଡ଼ିବ। ଏଠି ଡବ୍ଲୁ କ'ଣ? ଗିଭେନ୍ ମାସ୍। ଏମ୍ କ'ଣ? ମଲିକୁଲାର ମାସ୍ ବା ମୋଲାର ମାସ୍। 1000କୁ 1000 ରହିଲା। ଏଇ ଯେଉଁ ଭଲ୍ୟୁମ୍ ତୁମକୁ ଦେଇଥିବ ଗିଭେନ୍, ଗୋଟେ କୋଶ୍ଚିନ୍ କଲେ ଜାଣିପାରିବ। କ'ଣ କହିଛି? Calculate the molarity of NaOH in the solution prepared by dissolving 4 gram in enough water to form 250 ml। ସଇଲା। ଦେଖ, ଏଠି ତୁମକୁ ଆଉ ଲିଟର ଦେଇନି, ml ଦେଇଛି। ତାମାନେ ଜାଣିଗଲ କେଉଁ ଫର୍ମୁଲା ପକେଇବ ପିଲାମାନେ? ସେକେଣ୍ଡ ଫର୍ମୁଲା ହିଁ କାମ ଦେବ। ପକାଅ ସେକେଣ୍ଡ ଫର୍ମୁଲା, ଦେଖ କେମିତି ହେବ, କେମିତି ହେବ। ସେକେଣ୍ଡ ଫର୍ମୁଲା ପକା। ସେକେଣ୍ଡ ଫର୍ମୁଲା ପିଲାମାନେ କ'ଣ କହିଲା? ମୋଲାରିଟି ବା capital M is equal to W into 1000 by M into, ଏଇ ଏମ୍ଟା ହେଉଛି ମୋଲାରିଟି, ଏଇଟା ହେଉଛି ମଲିକୁଲାର ମାସ୍ ବା ମୋଲାର ମାସ୍ ହେଲା, ଇଣ୍ଟୁ ଭଲ୍ୟୁମ୍ ଯେତିକି ଦେଇଥିବ, କେଉଁଥିରେ? ଏମ୍ଏଲ୍ରେ। ଏବେ ଡବ୍ଲୁ ତୁମକୁ କେତେ ଦେଇଛି? କେତେ ମାସ୍ ଗିଭେନ୍ କେତେ? 4 ଗ୍ରାମ ପିଲେ, ହଁ ନା ନାଇଁ? 4 ଇଣ୍ଟୁ 1000 ଡିଭାଇଡେଡ଼ ବାଇ, ଏବେ ଶୁଣ, ଏଠି କ'ଣ ଦେଇଛି? କାହାର ମୋଲାରିଟି ତୁମକୁ କାଢ଼ିବାକୁ ଦେଇଛି ପିଲେ? NaOH। ତ NaOH ର ମୋଲାର ମାସ୍ ତୁମେ କାଢ଼ିବ। NaOH ର ମୋଲାର ମାସ୍ କେତେ? ସୋଡ଼ିୟମର 23, ଅକ୍ସିଜେନର 16, ହାଇଡ୍ରୋଜେନର 1, ମାନେ କେତେ? 40 ଇଣ୍ଟୁ କେତେ? ଭଲ୍ୟୁମ୍ କେତେ ଦେଇଛି? ଦେଖ, ଏଠି ଭଲ୍ୟୁମ୍ 250 ml, ହଁ ନା ନାହିଁ? ତାହେଲେ ଏଠି କଟିଲା, 4 ବାଇ 40 ମାନେ ଏଠି କେତେ? ଏଠି ଡାଇରେକ୍ଟ 10, ଏଠି ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ କଟିଲା, ହଁ ନା ନାହିଁ? ତା ମାନେ ନିଜେ ଭାବିଲ କେତେ ହେବ? କେତେ ହେବ? ଏଠି 4 ହେଲା, ଏଠି 40। କେତେ ହେବ ଦେଖ, ଏଠି 250 ml ଅଛି ତ, ବା ଗୋଟେ କାମ କର, 250 ଆହୁରି ସିମ୍ପଲ୍ କରିଦେଉଛି। ଦେଖ, ଡବ୍ଲୁ କେତେ ଦେଇଛି ତୁମକୁ? 4 ଗ୍ରାମ, ଏଠି 1000, ଏଠି ମଲିକୁଲାର ମାସ୍ କେତେ ଦେଇଛି? ମୋଲାର ମାସ୍ 40, ଏଠି 250, ଏଠି 250 ଡାଇରେକ୍ଟ କାଟି ଦେଉନା, କେତେ ଅଛି? 1000, ଏଠି 4 ହେଇଗଲା, ହଁ ନା ନାହିଁ? ଏଠି 4, ଏଠି 40ରେ କାଟିଲେ କେତେ? 10, ଏଠି ରହିଲା 4 ବାଇ 10। ଆକୁ ମୁଁ ଲେଖିପାରିବିନି 0.4 ବା 0.4 ମୋଲାର, ବୁଝିହେଲା?
ହଁ ନା ନାହିଁ? ବୁଝିପାରିଲ ନା ନାହିଁ କେମିତି ହେବ? ବୁଝିହେଲା ତ? 0.4 ମୋଲାର ଆନ୍ସର୍ ଏତିକି ଆସିନି? ଦେଖ, 0.4 ମୋଲାର। ଏମିତି କରିପାରିବ। ଏ ସେମ୍ ଜିନିଷ ହିଁ କରିଛି। ମାସ୍ NaOHର ନେଇଛି, ମୋଲାର ମାସ୍ ନେଇଛି, ତଳେ ଲିଟର ଲେଖିଛି। ତୁମେ ଏମିତି କରିବ ଫର୍ମୁଲା ୱାଇଜ୍। ଡବ୍ଲୁ ବା ଦେଖିବ କେତେ ମାସ୍ ଦେଇଛି ସେ ସବଷ୍ଟାନ୍ସର, ସଲ୍ୟୁଟ୍ର, ହଁ ନା ନାହିଁ? ଇଣ୍ଟୁ 1000 ବାଏ ମୋଲାର ମାସ୍, ଯାହା ଦେଇଥିବ ଯେଉଁ ସବଷ୍ଟାନ୍ସ ତାର ମୋଲାର ମାସ୍ ଇଣ୍ଟୁ ଭଲ୍ୟୁମ୍ ଯଦି କୋଶ୍ଚିନ୍ରେ ଦେଇଥିବ। କେତେ ଦେଇଛି? 250 ml। ପକେଇଦେବ, ଡାଇରେକ୍ଟ ଆନ୍ସର୍ ତୁମର ଆସିଯିବ କେତେ? 0.4 ମୋଲାର। ବୁଝିହେଲା ତ? ଗୋଟିଏ ଡିଫରେନ୍ସ ଏଇଠି ଦେଖ, ଏଇଠି ଗୋଟେ ମାଇନ୍ୟୁଟ୍ ଡିଫରେନ୍ସ ମନେ ରଖିବ। ସବୁ ସେମ୍, ନମ୍ବର ଅଫ୍ ମୋଲ୍ ସବୁଥିରେ ରହିବ। ନମ୍ବର ଅଫ୍ ମୋଲ୍ ସଲ୍ୟୁଟ୍ ମୋଲାରିଟିରେ ବି ରହିବ, ମୋଲାଲିଟିରେ ରହିବ, ଖାଲି ଏଇ ଟର୍ମଟା ଚେଞ୍ଜ ହେବ। ଦେଖ, ଏଠି ଭଲ୍ୟୁମ୍ ଅଫ୍ କ'ଣ ନେଇଛ? ସଲ୍ୟୁସନ୍ ନେଇଛ। ଏଠି ଦେଖ, ସେକେଣ୍ଡ ଟର୍ମ ଆସିଲା ତୁମର କ'ଣ? ମୋଲାଲିଟି। ଦେଖ, ଏଠି ନେଇଥିଲ କ'ଣ? ଭଲ୍ୟୁମ୍ ଅଫ୍ କ'ଣ ନେଇଥିଲ? ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ନେଇଥିଲ। ସେଠି ନେଇଥିଲ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍। ଏଠି କିନ୍ତୁ କ'ଣ ଅଛି? ମାସ୍ ଅଫ୍ ସଲଭେଣ୍ଟ। ଏଠି ଆଉ କ'ଣ ନାହିଁ? ଏଠି ଆଉ କ'ଣ ନାହିଁ? ଭଲ୍ୟୁମ୍ ନାହିଁ। ଏଠି ଅଛି କ'ଣ ତୁମର? ମାସ୍ ଅଫ୍ ସଲଭେଣ୍ଟ। ଏଠି ଆରାମସେ ତୁମେ ଜିନିଷ ବି କାଢ଼ିପାରିବ। ତୁମେ ଜାଣିଛ solute plus solvent is equal to solution, ହଁ ନା ନାହିଁ? ତାମାନେ ଧର ଗୋଟେ ତୁମକୁ ସଲଭେଣ୍ଟ ଧର ଦେଇନି, ସଲ୍ୟୁଟ୍ର ଦେଇଛି, ତାମାନେ ତୁମେ ସଲଭେଣ୍ଟର ମାସ୍ କାଢ଼ିପାରିବ ଆରାମସେ, ହଁ ନା ନାହିଁ? ବୁଝିହେଲା? କାଢ଼ିକି ଏଠି ପୁଟ୍ କରିକି ଆରାମସେ କରିପାରିବ। ସେଠି କେବଳ କ'ଣ ଦେଇଥିଲା? ସେଠି ଦେଇଥିଲା ଏଠି 1 କେଜି ସଲଭେଣ୍ଟ ଜାଗାରେ ସେଠି ଥିଲା କ'ଣ? 1 ଲିଟର ସଲ୍ୟୁସନ୍। ବୁଝିହେଲା, ହଁ ନା ନାହିଁ? କେବଳ ଏତିକି ଡିଫରେନ୍ସ। ସେଠି ଥିଲା କ'ଣ? Number of moles by mass of solvent in kg। ବା ଆକୁ ଆହୁରି ସିମ୍ପ୍ଲିଫାଏ କରିକି ଲେଖିବ, ସେମ୍ ସିମ୍ପ୍ଲିଫାଏ କରିଦେବ। ଏ ଯେଉଁ ମୋଲାଲିଟିକୁ କ'ଣ ଲେଖିପାରିବା ଆମେ? ସ୍ମଲ୍ ଏମ୍ ବି ଲେଖିପାରିବା, ହେଲା? ସ୍ମଲ୍ ଏମ୍। ତ ସ୍ମଲ୍ ଏମ୍ର ଫର୍ମୁଲା କ'ଣ ହେଇଯିବ? ନମ୍ବର ଅଫ୍ ମୋଲ୍ସ ଜାଗାରେ ଡବ୍ଲୁ ବାଇ ଏମ୍ ପକାଇ ପାରିବି, ହଁ ନା ନାହିଁ? Mass of solvent in kg, ସେଠି ଲିଟର ଯାହା ଥିଲା ଏଠି କେଜିରେ ବି ମୁଁ ସେୟା କରିପାରିବି। ତ କେଜିରେ କଲାବେଳେ କ'ଣ କରିପାରିବି? 1000 ବାଇ ସେତିକି କରିପାରିବି, ହଁ ନା ନାହିଁ? ଭଲ୍ୟୁମ୍ ବା ସରି, ମାସ୍ ବାଏ 1000 କରିପାରିବି। ବା ଆର ମେନ୍ ଫର୍ମୁଲାଟା ମୁଁ ଲେଖିପାରିବି। କେମିତି ଲେଖିପାରିବି ଦେଖ। Molality is equal to W ତଳେ ରହିଲା ଏମ୍ ଇଣ୍ଟୁ 1000, ଏଠି କ'ଣ? ମାସ୍ ଅଫ୍ ସଲଭେଣ୍ଟ। କେଉଁଥିରେ? ଗ୍ରାମରେ। ଏଠି ଯେ ଡାଇରେକ୍ଟ ଲେଖା ହେଉଥିଲା କେଜିରେ, ଏଠି କ'ଣ କଲି ଭଲସେ ବୁଝ। ଏଠି ଡବ୍ଲୁ ବାଇ ଏମ୍ କରିଦେଲି। ଏତିକି ତ ବୁଝିପାରିଥିବ ସମସ୍ତେ, ହଁ ନା ନାହିଁ? ତାମାନେ ଏଠି ମୁଁ ଯଦି ତୁମକୁ କହିବି, ପିଲେ କହିଲ 250 ଗ୍ରାମ ଯେ କେତେ କେଜି? ତୁମେ କହିବ ସାର୍ କେତେ କେଜି? 250 ଗ୍ରାମ କେତେ କେଜି? 0.25 kg। କେମିତି କଲ? କେମିତି କଲ 0.25 kg? 250 ବାଏ 1000 କଲ ତ 0.25 kg ବାହାରିଲା। ସେଇଭଳିଆ ମୁଁ ସେୟା ହିଁ କରିଛି। ଏଠି କ'ଣ ନେଇଗଲି? ମାସ୍ ଡିଭାଇଡ଼େଡ଼ ବାଏ 1000। ଏଇଟା ତଳେ ଅଛି, ଏଇଟା ଉପରକୁ ପଳେଇଲେ 1000 ବାଇ ମାସ୍ ହେଇଯିବନି କି? ବୁଝିହେଲା ତ? ଏଇ ଫର୍ମୁଲାରେ ତୁମେ କାଲକୁଲେଟ୍ କରିବ। ସିମ୍ପଲ୍। ତୁମକୁ ମାସ୍ ଦେଇଦେଇଥିବ ସଲଭେଣ୍ଟର, ତ ଅଲରେଡ଼ି ତୁମକୁ କ'ଣ ଗିଭେନ୍ ବି ଦେଇଦେଇଥିବ। କ'ଣ ଯେକୌଣସି ସବଷ୍ଟାନ୍ସ ତାର ମାସ୍, ସଲ୍ୟୁଟ୍ର ମାସ୍ ଦେଇଦେଇଥିବ, ସଲଭେଣ୍ଟର ମାସ୍ ଦେଇଦେଇଥିବ, ମୋଲାର ମାସ୍ ସେ ସବଷ୍ଟାନ୍ସର ଆରାମସେ ତୁମେ କାଢ଼ିପାରିବ, ହଁ ନା ନାହିଁ? ତାହେଲେ ଏଇ ଫର୍ମୁଲା ପକାଇକି ବି ତୁମେ ଆରାମସେ କାଢ଼ିପାରିବ। ଏବେ କ'ଣ କରିବା ନା, ନେକ୍ସଟ ଯେବେ ଆମେ MCQs କରିବା, ଆର ବି ଏଇ ମୋଲାରିଟିର ମୁଁ ଦୁଇ ତିନିଟା କୋଶ୍ଚିନ୍ କରେଇଦେବି ତୁମକୁ, ହେଲା? ହୋପ୍ ସମସ୍ତେ ବୁଝିପାରିଥିବ। ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତେ I think ବୁଝିପାରିଥିବ, ଯେତିକି ପଢ଼େଇଲି ବୁଝିପାରିଥିବ ଭଲସେ। ତ ଆଉ ଥରେ ଆକୁ ଜଷ୍ଟ ଟିକେ ଦୁଇ ତିନିଟା ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିଦେବ ଆ ଦେହରୁ, ଯେ ତୁମ କନସେପ୍ଟଟା କ୍ଲିୟର୍ ହେଇଯିବ। ବୁଝିହେଲା? Thank you. ଆଉ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ କ'ଣ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ଯାହାଫଳରେ ଆମକୁ କ'ଣ ମୋଟିଭେସନ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବାକୁ। Thank you.